ଓମ୍ ଶାନ୍ତି। ଆଜି ଆମ ସମାଜରେ ପ୍ରତିଷ୍ଠା ପାଇଁ ଆମକୁ ଆବଶ୍ୟକ କ'ଣ? ଜ୍ଞାନ ରୂପୀ ଧନ ନା ସ୍ଥୂଳ ସମ୍ପତ୍ତି ରୂପୀ ଧନ? ଆମେ ଆମ ଜୀବନର ଲକ୍ଷ୍ୟ କ'ଣ ରଖିଛେ? ଆମେ ଧନ ଉପାର୍ଜନ କରି ଧନ ଦ୍ୱାରା ସମୃଦ୍ଧିକୁ ପ୍ରାପ୍ତ କରିବା ନା ଜ୍ଞାନ ରୂପୀ ଧନକୁ ଅର୍ଜନ କରିକିରି ଜ୍ଞାନଧନ ଏବଂ ସ୍ଥୂଳ ଧନର ସମତ୍ୱକୁ ରକ୍ଷା କରିବା? ତେବେ ଏ ସମ୍ବନ୍ଧରେ ଆଜି ଆମେ ସ୍ପଷ୍ଟ ଭାବରେ ବୁଝିବାକୁ ଚେଷ୍ଟା କରିବା। ଥରେ ଜଣେ କବିଙ୍କ ଘରେ ଚୋରି ହେଇଗଲା। ଚୋରି ଖବର ପାଇକିରି ପୋଲିସ SI Manoj Kumar ଆସିକିରି ତାଙ୍କ ଘରେ ପହଞ୍ଚିଲେ। ଆଉ ସେ ଘରେ କ'ଣ ଚୋରି ହେଇଛି ତଥା ଚୋର ଚୋରି କରିଛି, ଆଲମିରା ଆଦି ଭାଙ୍ଗିଛି, ସେସବୁ ଦେଖିଲା ପରେ ସେ କହିଲେ, ଆଚ୍ଛା ହଉ, ଆପଣଙ୍କ ଘରେ କ'ଣ ଚୋରି ହେଇଛି ତାର ଲିଷ୍ଟ ଲେଖିନିଏ କହିକି ସେ କାଗଜ ପେନ୍ ଧରିକି ଠିଆ ହେଇକି ପଚାରିଲେ। କବିଙ୍କ ସ୍ତ୍ରୀ କହି ପକେଇଲେ, ସବୁ ସରିଗଲା ଆଜ୍ଞା। କାନ୍ଦି କାନ୍ଦିକିରି ସେ କହିଲେ, 3 ଭରି ସୁନା ଆଉ 2 ଲକ୍ଷ ଟଙ୍କା ଚୋରି ହେଇଯାଇଛି, ଏତିକି କ'ଣ ମୁଁ ଆଉ ପାଇପାରିବି? ଏହା ଭାବିକିରି ସେ କାନ୍ଦିବାକୁ ଲାଗିଲେ। ଆଉ ଏ ଭିତରେ କବି ମହାଶୟ କହି ପକେଇଲେ, ମୋର 5ଟି ଖାତା ମଧ୍ୟ ଚୋରି ହେଇଯାଇଛି। ଅବାକ ହେଇକିରି ସେ SI ଜଣକ ଅନେଇଲେ, କହିଲେ, ଆଜ୍ଞା ଖାତା ଚୋରି ହେଇଯାଇଛି ତ ଖାତା ଆହୁରି ଥରେ କିଣି ଦେଇପାରିବା, କିନ୍ତୁ ଇଏ ଅମୂଲ୍ୟ ସମ୍ପତ୍ତି ସୁନା ଟଙ୍କା ମୁଁ ସେତିକି କେବଳ ନୋଟ୍ କରିଦେଉଛି। ଏକଥା ଶୁଣିକିରି କବି କହିଲେ, ସିଏ ଅମୂଲ୍ୟ ହିଁ ଥିଲା, ମୁଁ ଖୁସି ହେଇଥାନ୍ତି ଯଦି ଚୋର ମୋର ଖାତା ତକ ଛାଡ଼ିକିରି ଇଏ ଧନ ସମ୍ପତ୍ତି ନେଇଯାଇଥାନ୍ତା। କାରଣ ଧନ ସମ୍ପତ୍ତି ତ ଆମେ ପରିଶ୍ରମ କରିକିରି ଅର୍ଜନ କରିପାରିବୁ, ପୁଣି ସୁନା କିଣିପାରିବୁ, କିନ୍ତୁ ମୁଁ ଯାହା ଲେଖିଥିଲି ବହୁତ ପରିଶ୍ରମ କରିକିରି, ବହୁତ ଆଡ଼ୁ ସଂଗ୍ରହ କରିକିରି ରାତି ଦିନ ପରିଶ୍ରମ କରି ଲେଖିଥିଲି। ଏ ପ୍ରକାରର କବିଙ୍କର ବିକଳ କଥା ଶୁଣିକିରି ତାଙ୍କ ସ୍ତ୍ରୀ କହୁଥାନ୍ତି, ଆରେ କ'ଣ ତମେ ପାଗଳ ହେଲ ନା କ'ଣ? ଆରେ ମୋ ଟଙ୍କା ପଇସା ହଜିଯାଇଛି ଆଉ ସିଏ ଆମ ଘରୁ ଲକ୍ଷ୍ମୀ ଛାଡ଼ି ଯାଇଛି, ଆଉ ତମେ ଏଇନା କହୁଛ ତମ ଖାତା ତମ ଲେଖା, ଏ ପ୍ରକାର କହୁଥାନ୍ତି। କିନ୍ତୁ କବି ଜଣକ ବଡ଼ ଚିନ୍ତିତ ଦେଖାଯାଉଥାନ୍ତି। କିନ୍ତୁ ଯାହା ବି ଚୋରି ହେଇଛି ସ୍ଥୂଳ ଜିନିଷ ଏସବୁ ନୋଟ୍ କରିକିରି ପୋଲିସ SI ତ ତାଙ୍କ ଘରୁ ପଳେଇଲେ। କିନ୍ତୁ କିଛି ଦିନ ପରେ ଗୋଟିଏ ଲଫାପା କବି ମହାଶୟଙ୍କ ଠିକଣା ସହିତ ସେ ଘରେ ଆସିକି ପହଞ୍ଚିଲା। ସାଙ୍ଗେ ସାଙ୍ଗେ କିଏ ସେ ଏ ଚିଠି ପଠେଇଛନ୍ତି, ଏ ଲଫାପା ପଠେଇଛନ୍ତି, ତାଙ୍କର ଠିକଣା ନଥିବା ଯୋଗୁଁ କବି ମହାଶୟ ପୋଲିସ SI Manoj କୁମାରଙ୍କୁ ଫୋନ୍ କଲେ। ମନୋଜ କୁମାର ବି ଆସିକି ପହଞ୍ଚିଲା ପରେ ସେଇ ଯେଉଁ ଲଫାପାଟାକୁ ଭଲ ଭାବରେ ତନଖିକିରି କହିଲେ, ହଁ କିଛି ବିସ୍ଫୋରକ ପଦାର୍ଥ ନାହିଁ, ଆଉ ତାହା କହି ଖୋଲିଲେ। ସେ ଲଫାପା ଭିତରେ ଯାହା ଥିଲା ଦେଖିକିରି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଘରୁ ଯେଉଁ ସୁନା ଗହଣା ଚୋରି ହେଇଥିଲା ତା ସହିତ ଆଉ 20,000 ଟଙ୍କା ମଧ୍ୟ ଥିଲା। ଏ କଥା ଦେଖିକିରି ପୋଲିସ ବି ଆଶ୍ଚର୍ଯ୍ୟ, ଆଉ କବିଙ୍କ ସ୍ତ୍ରୀ ମାଳତୀ ଦେବୀ ତ ଖୁସି ହେଇକିରି ଡେଇଁ ପକାଉଥାନ୍ତି। କହିଲେ, ସେ ଚୋରଟା ପାଗଳ ନା କ'ଣ? ସେ ଚୋରଟା ବୋକା ନା କ'ଣ? ସିଏ ସବୁ ଜିନିଷ କେମିତି ଫେରେଇ ଦେଲା, ଆହୁରି 20,000 ଟଙ୍କା ଅଧିକ, କାରଣ ସୁନା ବି ଫେରେଇଛି, 2 ଲକ୍ଷ ଟଙ୍କା ବି ଫେରେଇଛି, ଆହୁରି 20,000 ଟଙ୍କା ଦେଇଛି, କ'ଣ କଥା? ଏହା କହିକି ସେ ଖୁସି ହେଇଯାଉଥାନ୍ତି। ପୋଲିସ ବି କହୁଥାଏ, ମୋର ଜୀବନ କାଳରେ ମୋର ପୋଲିସ ଚାକିରି ଭିତରେ ପ୍ରଥମ ଥର ମୁଁ ଏମିତି ଚୋରକୁ ଦେଖୁଛି ଯିଏକି ଯାହା ଚୋରି କରିଛି ସବୁ ଫେରେଇ ଦେଇଛି। କବିଙ୍କ ମୁହଁରେ କିନ୍ତୁ ଖୁସି ନଥିଲା। ସେ କହିଲେ, ସେ ଜିନିଷକୁ ଫେରେଇଛି, ସେ ମୋ ଖାତା ଫେରେଇନି, ଟିକେ ଦେଖୁନାହାନ୍ତି। ଦେଖିଲେ ଖାତା ନାହିଁ। ଏକଥା ଶୁଣିକିରି ସେ ତାଙ୍କ ସ୍ତ୍ରୀ କହୁଥାନ୍ତି, ଆରେ ଧନ ପଳେଇ ଆସିଲା, ତମେ କାହିଁ ଖାତା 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 ହଉଛ?
ତମ ଖାତା ଲେଖା ସେ କଥା ଖାଲି ତମର ଚିନ୍ତା, ଆମ ଘରର ଲକ୍ଷ୍ମୀ ଫେରି ଆସିଲା। ଏବେ କବି ମହାଶୟ ଜଣକ କାନ୍ଦି ପକେଇଲେ, କହିଲେ ତମେ ବୁଝିବନି କି ପରିଶ୍ରମ କରିକି ସେ ଲେଖା ହେଇଛି, ଆଉ ତମର ଲକ୍ଷ୍ମୀ ଫେରି ଆସିଲା। ତମ ଧନ ଯଦି ତମର ଲକ୍ଷ୍ମୀ, ଆଉ ଇଏ ମୋର ଲେଖା ଆଉ ମୋ ଖାତା, ସିଏ ହେଲେ ସ୍ୱୟଂ ବାଗ୍ଦେବୀ ସରସ୍ୱତୀ। ମୁଁ ଆଉ ଜୀବନ ଯାକ ପରିଶ୍ରମ କଲେ ବି ମୁଁ ସେତିକି ଆଉ ପାଇପାରିବିନି, କହିକି ବିକଳ ହେଇକି କାନ୍ଦିଲେ। ଏ କାନ୍ଦ ଦେଖିକିରି ମାଳତୀ ଦେବୀ କହୁଥାନ୍ତି କି ଇଏ ପାଗଳ ହେଇଗଲେଣି। ଆଉ ପୋଲିସ ଇନ୍ସପେକ୍ଟର ସିଏ ତ ଚୁପଚାପ ଅନେଇଥାନ୍ତି। ହଠାତ୍ ସେ କବି ମହାଶୟ କହିଲେ, ଟିକେ ଦେଖୁନାହାନ୍ତି ଲଫାପା ଭିତରେ ଖାତା ନଥିବ କ'ଣ? କହିକି ସେ ଅଣ୍ଡାଳିଲାରୁ ଖାତା ତ ନାହିଁ। କହିଲେ ଆଜ୍ଞା ଗୋଟେ ଲଫାପା ଅଛି। ଲଫାପା କାଢ଼ିକି ଯେତେବେଳେ ପୋଲିସକୁ ଦେଲେ, ପୋଲିସ ତାକୁ ବି ତନଖିକିରି ଖୋଲିଲେ ଆଉ କହିଲେ, ଆଜ୍ଞା ଚୋର ମହାଶୟଙ୍କର ଚିଠି ମଧ୍ୟ ଏଥିରେ ଅଛି। ସେ ଚିଠି ଲେଖିଥିଲା କି କବି ମହାଶୟ, ମୁଁ ଗୋଟିଏ ପାପ କାମ କରିଛି। ମୁଁ ଚୋରି କରିବା ଉଦ୍ଦେଶ୍ୟରେ ଆପଣଙ୍କ ଘରେ ପଶିଥିଲି, ଆଉ ଆଲମିରାର ତାଲା ଭାଙ୍ଗିକିରି ଯେତେବେଳେ ଆପଣଙ୍କ ଲକରରେ ସୁନା ଗହଣା ଆଉ ନଗଦ ଟଙ୍କା ଦେଖିଲି, ମୋ ମନ ବହୁତ ଖୁସି ହେଇଗଲା। ଆଉ ତା ସହିତ 5ଟି ଖାତା କ'ଣ ପାଇଁ ଲକର ଭିତରେ ଅଛି, ମୁଁ ଆଶ୍ଚର୍ଯ୍ୟ ହେଲି। କିନ୍ତୁ ଭାବିଲି କିଛି ଗୁପ୍ତ ଧନର ସନ୍ଧାନ ଏଇଥିରେ ଥିବ, ସେଥିପାଇଁ ସେ ଖାତା ଗୁଡ଼ିକ ନେଇ ଆସିଥିଲି। ସେଥିପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ସେ ଖାତା ଆଣିଲା ପରେ ମୁଁ ମୂଳରୁ ଶେଷ ପର୍ଯ୍ୟନ୍ତ ସବୁ ଲେଖା ପଢ଼ିଲି। ମୋର ହୃଦୟରେ ପରିବର୍ତ୍ତନ ଆସିଯାଇଛି, ଆଉ ବାସ୍ତବରେ ଅମୂଲ୍ୟ ନିଧି ଏଇ ଖାତାମାନଙ୍କରେ ଅଛି। ତେଣୁକରି ମୁଁ ଚାହୁଁଛି ଏ ଅମୂଲ୍ୟ ନିଧିକୁ ମୁଁ ନିଜେ ଗ୍ରହଣ କରିବି ଆଉ ଆକୁ ଅନ୍ୟମାନଙ୍କୁ ଜଣେଇବି। ଆକୁ ପଢ଼ିଲା ପରେ ମୋ ହୃଦୟରେ ପରିବର୍ତ୍ତନ ହେଇଛି। ମୁଁ ଆଜିଠାରୁ ଚୋରି ଧନ୍ଦାକୁ ଛାଡ଼ି ଦେଉଛି, ଆଉ ଆପଣଙ୍କ ଠାରୁ ଯେଉଁ ଧନ ସବୁ ଆଣିଥିଲି ତାକୁ ଫେରେଇ ଦେଉଛି। ଆପଣଙ୍କୁ କିଛି ସମୟ ମୁଁ ସମୟ ମାଗୁଛି। ମୁଁ ଯେଉଁ ଖାତା ଗୁଡ଼ିକ ଆଣିଥିଲି ଆପଣଙ୍କ ବିନା ଅନୁମତିରେ ମୁଁ ସେସବୁକୁ ନକଲ କରିବାକୁ ଚାହୁଁଛି, ଯାହାଦ୍ୱାରା ମୁଁ ତାକୁ ବାରମ୍ବାର ପଢ଼ିବି, ମୋ ପିଲାମାନଙ୍କୁ ପଢ଼େଇବି, ମୋ ଓଡ଼ିଶା ପଡ଼ିଶା ଲୋକଙ୍କୁ ପଢ଼େଇବି। ବାସ୍ତବରେ ଜ୍ଞାନ କ'ଣ ସମସ୍ତେ ବୁଝିପାରିବେ। ତେଣୁ ମୁଁ ଆପଣଙ୍କୁ ଏ ବାବଦରେ ଯେଉଁ ଖର୍ଚ୍ଚ ଆପଣ କରିପକେଇଛନ୍ତି, ମୁଁ ଶୁଣିଲି 25,000 ଟଙ୍କା ଖର୍ଚ୍ଚ ହେଇଛି, ସେଥିପାଇଁ ମୁଁ ଦୁଃଖିତ। ଆଉ ଏହା ମଧ୍ୟ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଆପଣ ଯେଉଁ ଗ୍ରନ୍ଥଟିଏ ରଚନା କରିବାକୁ ଚାହୁଁଛନ୍ତି ତାକୁ ପ୍ରକାଶ କରିବା ପାଇଁ ଯାହା ବି ଧନ ଆବଶ୍ୟକ ହେବ, ମୁଁ ସେ ଧନକୁ ବି ବହନ କରିବି। ତେଣୁ ଆଉ କିଛି ଦିନରେ ମୁଁ ଆପଣଙ୍କ ଖାତା ଗୁଡ଼ିକ ମଧ୍ୟ ପଠାଇଦେବି। ଇତି ଚୋରି ଧନ୍ଦାକୁ ପରିବର୍ତ୍ତନ କରିଦେଇଥିବା, ଚୋରି ଧନ୍ଦାକୁ ଛାଡ଼ି ଦେଇଥିବା ଚୋର। ଏ ଚିଠିଟି ପଢ଼ିଲା ପରେ ସମସ୍ତଙ୍କ ମନ, ସମସ୍ତଙ୍କ ଆଖି, ସମସ୍ତଙ୍କ ଚେହେରା ପରିବର୍ତ୍ତନ ହେଇଗଲା। ଆଉ କବିଙ୍କ ସ୍ତ୍ରୀ ବସିକିରି କହିଲେ, ମୁଁ ବୁଝିପାରୁନି ଲକ୍ଷ୍ମୀ ଦେବୀ ବଡ଼ ନା ସରସ୍ୱତୀ ଦେବୀ ବଡ଼। ତେବେ ଏବେ ସେ ଜ୍ଞାନର ଦେବୀ ସରସ୍ୱତୀ, ଯାହାଙ୍କ ଆଧାରରେ ଧନ ବି ଗ୍ରହଣ କରିହେବ, ତା ସମ୍ବନ୍ଧରେ ଆମକୁ ଚିନ୍ତନ କରିବାକୁ ଅଛି। ଓମ୍ ଶାନ୍ତି।